ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, 8/2/2022ର ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ପୁଣି ଆମେ କେତୋଟି ଆପ୍ଲିକେସନ୍ ଯାହାକି ଆସିଛି ସରକାରଙ୍କର ଶିକ୍ଷା ସଚିବଙ୍କର, ଯାହାକି ଦେଖିପାରୁଥିବେ 8/2/2022ର, ଆମେ ସେ ବିଷୟରେ ଆଲୋଚନା କରିବା। ପୁଣି ଆପଣମାନେ ଦେଖନ୍ତୁ, ଯାହାକି ଶିକ୍ଷା ସହାୟକ ପଦବୀ ଲାଗୁ ଆବେଦନକାରୀଙ୍କୁ ପିଛିଲା ଭାବେ ନିୟମିତ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ, ସେ ବିଷୟରେ ଆଲୋଚନା କରିବା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ଯାହାକି ଆପଣ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ କେସ୍ ପିଟିସନ୍ ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକି ଆପଣ ଦେଖିପାରୁଥିବେ ରିସେଣ୍ଟଲି 8/2/2022ରେ। ଏବଂ ଦେଖନ୍ତୁ, ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ଆଲୋଚନା କରିବା। ତେବେ ଅଦାଲତରେ ଯେଉଁ ଦୁଇଟି କେସ୍ ପିଟିସନ୍ ବିଷୟରେ, କୋର୍ଟରେ ପିଟିସନ୍ ଶୁଣାଣି ତାରିଖ ବିଷୟରେ, ଶିକ୍ଷା ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଏବଂ ଶିକ୍ଷା ସହାୟକଙ୍କର ଯେଉଁ ପିଛିଲା ଭାବେ ରେଗୁଲାର ଦରମା ଲାଗୁ ଏବଂ ସିଟି ରେଜଲ୍ଟ ପାଇଁ ସରକାରଙ୍କୁ ଯେଉଁ ଟ୍ୱିଟ୍ କ୍ୟାମ୍ପେନ୍, ସେ ସମସ୍ତ ବିଷୟରେ ଆପଣମାନେ ଏହି ଗୋଟିଏ ଭିଡ଼ିଓରୁ ଜାଣିପାରିବେ। ତେବେ ଆସନ୍ତୁ, ଏବେ ସମ୍ପୂର୍ଣ୍ଣ ବିଷୟଟିକୁ ଆଲୋଚନା କରିବା। ତେବେ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଅଜେଟା ବା ଆପଣଙ୍କର ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ, ଆପଣଙ୍କର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଆପଣଙ୍କର ଗୋଟିଏ ନ୍ୟୁଜ୍ଟିଏ ପବ୍ଲିଶ ହୋଇଛି, ଯାହାକି ଆପଣଙ୍କର 8 ତାରିଖ ଦିନ, ଆପଣଙ୍କର ଗତକାଲିର ନ୍ୟୁଜ୍, ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ହେଡିଂ ରହିଛି ଡିଏଲ୍ଇଡି ପରୀକ୍ଷା ଫଳ ପ୍ରକାଶ ପାଇଁ ଟ୍ୱିଟର ଅଭିଯାନ, ଅର୍ଥାତ୍ ଟ୍ୱିଟ୍ କରିବା ପାଇଁ ଆପଣଙ୍କର ସମସ୍ତଙ୍କୁ ନିବେଦନ ରହିଛି ଅଜେଟା ତରଫରୁ। ଯେମିତିକି ଆପଣମାନେ ଜାଣନ୍ତି, ସବୁବେଳେ ଅଜେଟା ପିଲାମାନଙ୍କ ସହିତ ଅଛି। ଦେଖନ୍ତୁ, ଯାହାକି ଏତଦ୍ୱାରା ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ, ଡିଏଲ୍ଇଡି ପରୀକ୍ଷାର ଫଳାଫଳ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀ ତଥା ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 9/2/2022, ଅର୍ଥାତ୍ ଆପଣଙ୍କର ଆଜି ବୁଧବାର ଦିନ 11ଟାରେ ଆପଣ ଦେଖନ୍ତୁ, ଯାହାକି ଡିଏଲ୍ଇଡି ପରୀକ୍ଷା ଫଳର ପ୍ରକାଶ କରିବା ପାଇଁ ଟ୍ୱିଟର ଅଭିଯାନ କରାଯିବ। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଯାହାକି #DElEd19212000 result tag line ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୋ ସରକାର 5T, ମୁଖ୍ୟ ସଚିବ, ମୋ ସରକାର, ଆପଣ @SamirDas, @SchoolAndMassEducationOdisha, @OSEPAOfficial, ଏ ସବୁକୁ ଆପଣମାନେ ଟ୍ୱିଟ୍ କରିବେ ଏବଂ ଆପଣମାନେ ଚାହିଁଲେ ଅଜେଟାର ମେମ୍ବରସିପ୍ରେ ମଧ୍ୟ ଜଏନ୍ କରିପାରିବେ। ଏତଦ୍ ବ୍ୟତୀତ ଅଜେସାର ଯେଉଁ ଅଫିସିଆଲ ଆପଣଙ୍କର ଟ୍ୱିଟର ଆକାଉଣ୍ଟ ଅଛି, ସେଠି ଆପଣମାନେ ଫଲୋ ହୋଇ ମଧ୍ୟ ଆପଣମାନେ ରିଟ୍ୱିଟ୍ କରିପାରିବେ। ତେଣୁ ଆଜି ସମସ୍ତେ 11ଟା ବେଳେ ଆପଣମାନେ ଟ୍ୱିଟ୍ କରନ୍ତୁ। ଦ୍ୱିତୀୟରେ ଦେଖନ୍ତୁ, ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଶିକ୍ଷା ସଚିବଙ୍କ ପାଖରୁ ଆପଣମାନେ ଦେଖିପାରୁଥିବେ, ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଥିବା ବାଲେଶ୍ୱର ଭୋଗରାଇ ଅଞ୍ଚଳର ଯେଉଁ ଶିକ୍ଷା ସଚିବ ଅଛନ୍ତି ମାନ୍ୟବର ବିଷ୍ଣୁପଦ ସେଠୀ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ସର୍ଭିସ, ଆପଣ ଦେଖିପାରୁଥିବେ Principal Secretary to Government, School and Mass Education Department, ଲୋକସେବା ଭବନ ତରଫରୁ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣ ଦେଖିପାରୁଥିବେ ରହିଛି ଆପଣଙ୍କର 8/2/2022ର ଲେଟରଟିଏ। ଟୁ ଦେଖନ୍ତୁ, to the SPD OSEPA Bhubaneswar, to the SPD OAVS Bhubaneswar, to the Director Higher Secondary Education Odisha, to the Director Education Odisha, to the Director Elementary Education Odisha Bhubaneswar, all Collector and all District Education Officers. ତ ସବଜେକ୍ଟ ଆପଣଙ୍କର ଯାହାକି ଅଛି ଦେଖନ୍ତୁ, reopening the private pre school, that is play, nursery and KG, ଅର୍ଥାତ୍ kindergarten etcetera, for the academic session 2021 and 22, ଯେଉଁଥିରେ ଆପଣଙ୍କର ଡିଟେଲ୍ସରେ ଲେଖାଯାଇଛି। ଆପଣ ଦେଖନ୍ତୁ ଯେ ସାର୍, ଅନ୍ the subject ଯାହାକି ଆପଣଙ୍କର I am to say that government have been pleased to allow reopening the private preschool, that is play, nursery, kindergarten, etc., for the academic session 2021 22 from 14 to 2011 12। ଅର୍ଥାତ୍ ଦେଖନ୍ତୁ, 2022 14 ତାରିଖରୁ ଆପଣଙ୍କର ସମସ୍ତ ପ୍ରାଇଭେଟ୍ ସ୍କୁଲ, ଯାହାକି କିଣ୍ଡର ଗାର୍ଡେନ୍, ନର୍ସରୀ, ସମସ୍ତ ବିଦ୍ୟାଳୟ ଆପଣଙ୍କର ଖୋଲିବା ପାଇଁ ଆପଣଙ୍କର ଯାହାକି ଶିକ୍ଷା ସଚିବ ଅଛନ୍ତି ବିଷ୍ଣୁପଦ ସେଠୀଙ୍କ ଦ୍ୱାରା ଆପଣଙ୍କର କୁହାଯାଇଛି। ତାପରେ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଓଡ଼ିଶାରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମାକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଅର୍ଥାତ୍ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିଏ ରହୁଛି, ଯେଉଁଥିରେ ଆପଣଙ୍କର କୁହାଯାଉଛି ଯେ ଓଡ଼ିଶାରେ ଆପଣଙ୍କର ଯେଉଁ ହାଇକୋର୍ଟର ନିର୍ଦ୍ଦେଶ ଯାହାକି ରହିଛି ଯେ ସର୍ବଶିକ୍ଷା ଅଭିଯାନରେ ଶିକ୍ଷା ସହାୟକ ପଦ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦୁଇ ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶନାମାକୁ ବଦଳାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷା ସହାୟକ ପଦବୀରେ ନିଯୁକ୍ତି ଲାଗି ବାଲେଶ୍ୱର ଜିଲ୍ଲାର 2006ରେ ଆବେଦନ କରିଥିବା ଶକ୍ତିପଦ ମହାପାତ୍ର ନାମକ ଜଣେ ଆବେଦନକାରୀଙ୍କୁ ପିଛିଲା ଭାବେ 2006ରୁ ନିୟମିତ ନିଯୁକ୍ତି ପ୍ରଦାନ ସହ ସମସ୍ତ ପ୍ରାପ୍ୟ ପ୍ରଦାନକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯାହାକି ରହିଛି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ପିଛିଲା ଭାବେ ଦରମା ଲାଗୁ ହେବ ନାହିଁ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟ ତାହାକୁ ଖାରଜ କରି ବରଂ ପିଛିଲା ଭାବେ ସମସ୍ତ ରେଗୁଲାର ଦରମା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ଦିନର ଆଉ ଗୋଟିଏ ଦେଖନ୍ତୁ, ଆଉ ଗୋଟେ କେସ୍ ପିଟିସନ୍ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟାକି ଆପଣଙ୍କର ଓଡ଼ିଶା ପ୍ରୋଗ୍ରାମ ଏଜୁକେସନ୍ ଅଥରିଟି, ଅର୍ଥାତ୍ ଆପଣଙ୍କର ଅପେପା ଥିଲା, ଏବେ ଆପଣଙ୍କର ଅସେପା। ତ ଶିକ୍ଷା ଶୁଦ୍ଧ ୟୁନିଟ୍ ଭି ଭୁବନେଶ୍ୱର ଯାହାକି ରହିଛି, ଶ୍ରୀ ପ୍ରଦୀପ କୁମାର ନାୟକ। ତ ଆପଣ ଦେଖିପାରୁଥିବେ ଗୋଟିଏ ଯାହାକି କେସ୍ ପିଟିସନଟିଏ ଅଛି, the reschedule of hearing in appeal 322 ଆପଣଙ୍କର ରିସିଡ୍ୟୁଲ୍ ଗୋଟେ ଅଛି। ତ ଅସେପା ଲେଟର ନମ୍ବର ଯାହାକି ଆପଣ ଦେଖିପାରୁଥିବେ। ତ ସାର୍ ଯାହାକି ଆପଣ ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ମେନସନ୍ ଅଛି ଆପଣଙ୍କର କାହାଙ୍କ ପାଖକୁ ଯାଇଛି ସବୁ ଡିଟେଲ୍ସରେ। ଦେଖନ୍ତୁ, ଯେଉଁ କେସ୍ ପିଟିସନଟି ଅଛି ଆପଣଙ୍କର 8/2 ଆପଣଙ୍କର 2022ରେ ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଲେଟରଟି ଆପଣଙ୍କର ପବ୍ଲିଶ ହୋଇଛି, ଯେଉଁ କେସ୍ ପିଟିସନଟି। ତେଣୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ଡିଟେଲ୍ସରେ। ଏବେ ଦେଖନ୍ତୁ, ଆପଣଙ୍କର ଯାହାକି ଆଜି ଦିନର ଥିଲା ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇସାରିଛି। ତ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପରେ ସବୁବେଳେ ଅଜେଟାକୁ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ, ଆଜି 11ଟା ବେଳେ ଯେଉଁ ଆପଣଙ୍କର ଟ୍ୱିଟ୍ କ୍ୟାମ୍ପେନ୍ ଅଛି, ସେ ଟ୍ୱିଟ୍ କ୍ୟାମ୍ପେନ୍ରେ ମଧ୍ୟ ସମସ୍ତେ ଅଂଶଗ୍ରହଣ କରନ୍ତୁ, କାରଣ ପିଲାମାନଙ୍କର ରେଜଲ୍ଟ ବହୁ ଦିନରୁ ପବ୍ଲିଶ ହେଇନାହିଁ। ତେଣୁ ସେମାନଙ୍କ ପାଇଁ ଆପଣମାନେ ଯଦିଓ 2019 ଏବଂ 21 ମସିହାର ପିଲା ନୁହନ୍ତି, ତାହେଲେ ମଧ୍ୟ ଆପଣମାନେ ଟ୍ୱିଟ୍ କ୍ୟାମ୍ପେନ୍ କରିପାରିବେ। ପୁଣି ଦେଖନ୍ତୁ, ଆଜିର ଇନଫର୍ମେସନ୍ 8/2ର, ପୁଣି ଆପଣଙ୍କର ଶିକ୍ଷା ସହାୟକ ପଦବୀ, ପୁଣି ଦେଖନ୍ତୁ କେସ୍ ପିଟିସନ୍। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।